ଆରମ୍ଭ ହୋଇଛି ଧଉଳି ସ୍ତୂପର ନବୀକରଣ କାର୍ଯ୍ୟ। 1.5 କୋଟି ଟଙ୍କା ବ୍ୟୟରେ ପୁନରୁଦ୍ଧାର କାମ ଜାରି ରହିଛି। 6 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛି ରାଜ୍ୟ ପର୍ଯ୍ୟଟନ ବିଭାଗ।
ଶାନ୍ତିସ୍ତୂପ ଧଉଳି ପୁଣି ଚମକିବ। ଅସ୍ତିତ୍ୱ ହରାଇବାକୁ ବସିଥିବା ସ୍ତୂପର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆରମ୍ଭ ହୋଇଛି ନବୀକରଣ କାମ। 1972ରେ କଳିଙ୍ଗ ବୁଦ୍ଧ ନିପନ ସଂଘ ଦ୍ୱାରା ନିର୍ମାଣ କରାଯାଇଥିଲା ଧଉଳି ସ୍ତୂପ। ଆସନ୍ତା ଅକ୍ଟୋବର ମାସରେ 50 ବର୍ଷ ପୂର୍ତ୍ତି ସହ ଧଉଳି ସ୍ତୂପ ପାଳିବ ତାର ସ୍ୱର୍ଣ୍ଣ ଜୟନ୍ତୀ। 50 ବର୍ଷ ଭିତରେ ଥରେ ମାତ୍ର ଚୂନ କାମ ହୋଇଥିଲା, କିନ୍ତୁ ଅନ୍ୟ କୌଣସି କାମ ହୋଇପାରିନଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 1 କୋଟି ଓ ଏକାମ୍ର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 50 ଲକ୍ଷ ଟଙ୍କା ଅନୁଦାନରେ ଆରମ୍ଭ ହୋଇଛି ଧଉଳି ସ୍ତୂପର ମରାମତି କାମ। 6 ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଷ୍ଟ୍ରକ୍ଚରାଲ ପାର୍ଟ ଯେଉଁ ଯେତେ ଯେଉଁ ଅଛି, ଯେଉଁ ଆନୁଷଙ୍ଗିକ ଯେଉଁ କିଛି ଯେଉଁ ପ୍ରୋବ୍ଲେମ୍ ଆସିଛି, ମାନେ ଯେଉଁ 72 ପରେ ଏଟା ହେଇନି, ତା ଭିତରେ କିଛି କିଛି ଜାଗାରେ କ'ଣ ଢାଞ୍ଚା ଚେଞ୍ଜ ହେବନି, ତାର ଯେଉଁ ଷ୍ଟ୍ରକ୍ଚରାଲ ପାର୍ଟରେ କିଛି କିଛି ଯେଉଁ ଲିକେଜ୍ ଅଛି, ସେମାନେ ଯେଉଁ ଟେଷ୍ଟ କରିବେ, ଯେଉଁ ଲିକେଜ୍ ଅଛି ତାକୁ ଇଏ, ଆଉ ଅନ୍ୟ ଯାହା ଯାହା ମାନେ ଭଗ୍ନାବଶେଷ ଯାହା କିଛି ଅସୁବିଧା ଅଛି ତାକୁ ରିପେୟାରିଂ କରିବେ।
ସାର୍, ଏଥିପାଇଁ ଯେଉଁ ଟୁରିଷ୍ଟ ଆସିବେ ସେମାନଙ୍କ ପାଇଁ କିଛି ପ୍ରତିବନ୍ଧକ ରହିବ?
ନାଇଁ, ପ୍ରତିବନ୍ଧକ ନାହିଁ। ଆମର ସେ ଷ୍ଟ୍ରକ୍ଚରାଲ ପାର୍ଟର ଯେଉଁ ସ୍ତୂପର ଉପର ପାର୍ଟଟାକୁ ସେମାନେ କାମ ଯେହେତୁ କରିବେ, ସ୍କାଫୋଲ୍ଡିଂ ତ ଲଗା ହେଇଗଲାଣି, ସେଥିପାଇଁ କାଳେ କିଛି ମାନେ ଇନସିଡେଣ୍ଟ ଘଟିବ, ସେଇ ପୋର୍ସନଟାକୁ ଆମେ ବାରିକେଡ଼ କରିବୁ, ଆଉ ସବୁ ସ୍ତୂପର ଅନ୍ୟ ପୋର୍ସନ ଲୋକ ଆସି ଇଏ କରିପାରିବେ।
50 ବର୍ଷ ପୁରୁଣା ସ୍ତୂପ ଖରା ବର୍ଷା ମାଡ଼ ଖାଇ ନଷ୍ଟ ହେବାରେ ଲାଗିଥିଲା। ଏବେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। କାମ ଚାଲୁଥିବାରୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଫଳରେ ଦୂରରୁ ଧଉଳି ଦେଖି ଫେରୁଛନ୍ତି ପର୍ଯ୍ୟଟକ।
ଡିସଆପଏଣ୍ଟମେଣ୍ଟ ତ ନିଶ୍ଚୟ ହେଇଛି, ଯେହେତୁ ଧଉଳି ବନ୍ଦ। ଆମେ ଭାବିଥିଲୁ ଆସିବୁ, ଟିକେ ଭଲକିନା ଦର୍ଶନ ଦେଖିବୁ, ବୁଲାବୁଲି କରିବୁ, ଦୟାନଦୀ ଦେଖିବୁ। ଆମେ ସାଇଡ଼ରୁ ଦୟାନଦୀ ଦେଖିଲୁ, ଉପରୁ ଦୟାନଦୀଟା ଅତ୍ୟନ୍ତ ସୁନ୍ଦର, କିନ୍ତୁ ଆମେ ଦେଖିପାରିଲୁନି ଅନଫର୍ଚୁନେଟଲି। କିନ୍ତୁ ହୋପିଂ କି ନେକ୍ସଟ ଟାଇମ୍ ଆମେ ଯେତେବେଳକୁ ଆସିବୁ, ଆଟଲିଷ୍ଟ ସୁନ୍ଦର ପେଣ୍ଟିଂ ହେଇଯାଇଥିବ, ରିକନଷ୍ଟ୍ରକ୍ସନ୍ ହେଇଯାଇଥିବ ଟିକେ କନଷ୍ଟ୍ରକ୍ସନ୍ ୱାର୍କ, ତାହେଲେ we'll be able to see it again.
I'm not disappointed because it's for the better, right? It's for the better. बहुत सुंदर लगेगा I think, काम जब कंप्लीट हो जाए, रीपेंटिंग हो जाए तो अच्छा लगेगा। मगर फिर आएंगे। That gives me another opportunity to come here.
ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଧଉଳି। ଧଉଳି ସ୍ତୂପ ବା ଶାନ୍ତି ସ୍ତୂପ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ଖାଲି ରାଜ୍ୟ କାହିଁକି, ରାଜ୍ୟ ଓ ଦେଶ ବାହାରୁ କଳାକୃତି ଓ ଓଡ଼ିଶାର ପରମ୍ପରା ସଂସ୍କୃତି ଦେଖିବାକୁ ଆସନ୍ତି ପର୍ଯ୍ୟଟକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।